ତମମାନଙ୍କ ପାଖରେ ତମ ମା ନାହିଁ ବୋଲି ତୁ ତାକୁ କେବେ ଫିଲ୍ କରିବାକୁ ଦେଇନୁ। ଆଉ ମାତ୍ର 2 ଦିନ, ତାପରେ ମୋର ସେଇ କୁନି ଝିଅଟି ବାହା ହେଇ ପର ଘରକୁ ଚାଲିଛି।
ଆପଣ ଏବେ କିଛି ନ କହିବାଟା ହିଁ ବେଟର ହବ, କାରଣ ଆପଣ କିଛି କହିବାର ପୋଜିସନରେ ନାହାନ୍ତି।
ମୁଁ ଜାଣିଛି ମା, ମୋ ଉପରେ ଥିବା ରାଗଟା ତୁ ଏବେ ସେମାନଙ୍କ ଉପରେ ସୁଝେଇବୁ। କ'ଣ କରିବି, ଡାକ୍ତର ମନା କରିବା ଦିନଠୁ ମୁଁ ସେଥିରେ ହାତ ବି ଲଗେଇନି। ହେଲେ ସେମାନେ ମୋତେ ଯେତେବେଳେ ଡାକିଲେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି। କେମିତି କଣ୍ଟ୍ରୋଲ କରିଥାନ୍ତି? ତୁ କହ, ମୁଁ କେମିତି କଣ୍ଟ୍ରୋଲ କରିଥାନ୍ତି? ଯାହା ହେଲେ ବି ମୋର ଗୋଟିଏ ବୋଲି ସାନ ଝିଅ ଦିବ୍ୟାର ବାହାଘର ହେବା ପାଇଁ ଯାଉଛି, ଆଉ ସେଇ ଖୁସିରେ ଅଧିକା ନହେଲେ ନାହିଁ, ଟିକିଏ ତ ପିଇପାରିବି ନା। ତୁ ଯେତେ ଗାଳି କରିବୁ କର, ହେଲେ ତୋ ଗାଳିରେ ବି ତୋ ବାପା ପାଇଁ ତୋର ସବୁବେଳେ ଭଲ ପାଇବା ହିଁ ଥାଏ। ଆଉ ସେଇଥିପାଇଁ ତୁ ଯେତେ କଠୋର କଥା କହିଲେ ବି ତୋ କଥା ସବୁ ମୋତେ ମିଠା ମିଠା ଲାଗେ। ହଁ, ଆଉ ଏକଥା ବି ସତ, ମୁଁ ଏମାନଙ୍କୁ ବାରମ୍ବାର ମନା କରିଛି। ତୋର ଯଦି ବିଶ୍ୱାସ ହଉନି ପଚାର, ତୁ ଏମାନଙ୍କୁ ସମସ୍ତଙ୍କୁ ପଚାରି ପାରିବୁ। ପଚାରୁନୁ, ପଚାର, ଏମାନଙ୍କୁ ପଚାର, ମୁଁ ସତ କହୁଛି। ହେଲେ ମା, ଝିଅର ଶାଶୁ ଘର ଲୋକ ଯେତେବେଳେ ଏତେ କରି କହୁଛନ୍ତି, ମୁଁ କେମିତି ତାଙ୍କୁ ମନା କରିଥାନ୍ତି କହିଲୁ? ହଁ, ଯେତେ ହେଲେ ବି ସେମାନେ ଆମ ଝିଅର ଶାଶୁ ଘର ଲୋକ ନା।
ଏଠି କେତେ ଯେ କଥା କହିସାରିଥିବ, ତଥାପି ଚୁପ୍ ନ ହେଇ କହି ଚାଲିଛ। ଅଶୋକ ବାବୁ, ତମେ ତ ମରିବ, ସାଙ୍ଗରେ ମତେ ବି ଛାୟା ହାତରୁ ମାଡ଼ ଖୁଆଇବ।
ସତ କହିବି ଯଦି, ତମମାନଙ୍କ ସାମ୍ନାରେ ଏଇ ହସ ହସ ଚେହେରା ରଖି ବୁଲୁଥିବା ଲୋକଟି ତା ମନ ଭିତରେ ଥିବା ଦୁଃଖଟି କେମିତି ଲୁଚେଇ ପାରିବ? ହଁ, ଆଉ ଏ କଥା ବି ସତ ଯେ ଦିବ୍ୟାର ବାହାଘର ସରିଗଲେ ସେ ପର ଘରି ହେଇଯିବ। ଆଉ ସେ କଥା ଭାବିଲା ବେଳକୁ ମୁଁ ନିଜକୁ ସମ୍ଭାଳି ପାରୁନି ରେ ମା।
ବାह, ଅଶୋକ ବାବୁଙ୍କୁ ତ ମାନିବାକୁ ପଡ଼ିବ।
ବାହାଘର ଠିକ ହେବା ପରଠୁ ତାର ସେଇ ପିଲାବେଳର କୁନି ମୁହଁଟା ମୋ ଆଖି ଆଗରେ ବାରମ୍ବାର ନାଚି ଉଠୁଛି। ଏଇ ତ କାଲି ଭଳି ଲାଗୁଛି ମୋର ସେଇ କୁନି ଝିଅଟି ଗୁରୁଣ୍ଡି ଗୁରୁଣ୍ଡି ହେଇ ମୋ ଆଖି ସାମ୍ନାରେ ବୁଲୁଥିଲା। ଆଉ ମତେ ଦେଖିବା ମାତ୍ରେ ବାପା ବାପା ବୋଲି ଡାକି କାଖ ହେଇଯାଉଥିଲା। ହେଲେ କେତେବେଳେ ସେଇ କୁନି ଝିଅଟି ଏତେ ବଡ଼ ହେଇଗଲାଣି ଯେ ମୁଁ ନିଜେ ବି ଜାଣିପାରିଲିନି। ଆଉ ତୋ କଥା କ'ଣ କହିବି ରେ ମା? ତୋ ମା ଆମକୁ ଛାଡ଼ି ଚାଲିଗଲା ପରେ ଆମେ ସମସ୍ତେ ତ ଭାଙ୍ଗି ପଡ଼ିଥିଲୁ। ଆଉ ସେତେବେଳେ ତୁ ଆମର ସାଜିଥିଲୁ ବଡ଼ ସାହସ। ଘର କାମଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ ତୁ ସବୁ ସମ୍ଭାଳିଥିଲୁ। ଏମିତିକି ତୁ ନିଜେ ମା ସାଜି ତୋର ସାନ ଭଉଣୀକି ସବୁ ସ୍ନେହ ଆଦର ଦେଇ ବଡ଼ ବି କରିଥିଲୁ। ଆଉ ତମମାନଙ୍କ ପାଖରେ ତମ ମା ନାହିଁ ବୋଲି ତୁ ତାକୁ କେବେ ଫିଲ୍ କରିବାକୁ ଦେଇନୁ। ଆଉ ମାତ୍ର 2 ଦିନ, ତାପରେ ମୋର ସେଇ କୁନି ଝିଅଟି ବାହା ହେଇ ପର ଘରକୁ ଚାଲିଛି। ତୋ ମା ଥିଲେ କେତେ ଖୁସି ହେଇଥାନ୍ତା କହିଲୁ? ହେଲେ କ'ଣ କରିବା, ଭାଗ୍ୟରେ ଯାହା ଲେଖା ହେଇଛି ତାକୁ ତ ଆମେ ପରିବର୍ତ୍ତନ କରିପାରିବାନି ନା। ଆମେ ସମସ୍ତେ ସେ ବିଶ୍ୱନିୟନ୍ତାଙ୍କର ଗୋଟିଏ ଗୋଟିଏ କଣ୍ଢେଇ। ସେ ଆମ ସୂତାକୁ ଯେମିତି ଟାଣିବେ, ଆମେ ସମସ୍ତେ ସେଇମିତି ହିଁ ଅଭିନୟ କରିଚାଲିବୁ। ସିଧା ସିଧା କହିବି ଯଦି, ଏ ସଂସାରଟା ହେଉଛି ଗୋଟିଏ ରଙ୍ଗମଞ୍ଚ, ଆଉ ସେ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ନାଟକରେ ଆମେ ସବୁ ଗୋଟିଏ ଗୋଟିଏ ଚରିତ୍ର।
ବାପ ରେ ବାପ, କି ଆକ୍ଟିଂ ରେ ଲୋ ମା! ମୁଁ ତ ଭାବିଥିଲି ଇଏ ଆମକୁ ଫସେଇଦେବେ, ହେଲେ ଇଏ ଓଲଟା ଏମିତି କଥା କହିଲେ ଯେ ସମସ୍ତେ ଚୁପ୍ ହେଇଗଲେ।